କୋଉ ଭଳି ବାସୁଛି, ବାସ୍ନାଟା ତ ଭିଡ଼ିଓ ଦେଖେଇବ, ନହେଲେ ଯଦି ଦେଖେଇଥାନ୍ତା ମାନେ ଦେଖେଇ ଦେଇଥାନ୍ତି। ଆଉ
ଓହ।
ଥାଳିରେ ବି ଜାଗା ହବନି ବେ।
ଛାଡ଼େ ଛାଡ଼େ।
ଦେଖିପାରୁଥିବ ପୁରା କଲରଟା ବାକି ମସ୍ତ, ପୁରା କଷାଳିଆ, ପୁରା ଢାବା ଷ୍ଟାଇଲରେ ହେଇଛି। ତ ଖାଇକି ଦେଖୁନା ଦେଖୁନା ହତାଶିଆ ଚିକେନଟା କରିବା ହବ ନା, ପୁଷ୍ପା ଚିକେନ ପୁରା ଝୁକେଗା ନାହିଁ ସାଲା। ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧନ, welcome back to the new video. So without wasting time, let's get started. ତ ବାକି ତମେ ତ ଟାଇଟେଲ୍ ଦେଖି ଜାଣି ସାରିବଣି, ଆଜି ଗୋଟେ ମସ୍ତ ଚିକେନ କଷା ଭିଡ଼ିଓଟା ହବ। ତ ଆଜି ବାକି ମୁଁ ରୋଷେଇ କରିବି, ଆଉ ଦିନେ କେଉଁଦିନ ଗୋଟେ ମାଆକୁ ଆଣି ରୋଷେଇ କରିବା। ତ ମାଆକୁ କହିଲି, ମାଆ କହିଲା ନାଇଁ ନାଇଁ, ତୁ ଆଜି ବନେଇଦେ, ମୋର ଇଚ୍ଛା ନାହିଁ, ଆଉ ଭିଡ଼ିଓରେ ମାଆକୁ ଏତେ ଆସିବାକୁ ଭଲ ଲାଗୁନି। ତ ସେଇ ନେଇ ମୁଁ ଆଜି କହିଲି, ମୁଁ ଯେହେତୁ କହିଛି ବହୁତ ଦିନ ଚିକେନ ଗୋଟେ ଫୁଡ଼୍ ବ୍ଲଗ୍ଟା ଆସିନି, ତ ଆଜି ଗୋଟେ ମସ୍ତ ଚିକେନ ଛିନଛତ୍ରଟା ଆଇଟମ୍ଟା ହେବ। ପୁରା ସିମ୍ପଲରେ କେମିତି ଗୋଟେ ଘରେ ବସିକି ପୁରା ଆରାମସେ ବନେଇବ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟେ ଭିତରେ, ମସ୍ତ ଭିଡ଼ିଓଟା। ତ ଅବିକା ମୁଁ ହେଇଛି ମାନେ ଚିକେନ କଷାଟା କାଲି ସକାଳେ ହେବ, ମୁଁ ଆଜି ରାତିରୁ ଟିକେ ବ୍ଲଗ୍ଟା ଆରମ୍ଭ କରି ଆଗେ ଟିକେ ଯୋଡ଼ିଦେଲେ ଟିକେ ଲମ୍ବା ହେଇଯିବ, ଭିଡ଼ିଓଟା ଦେଖିବାକୁ ଭଲ ଲାଗିବ। ତ ଅବିକା ମୁଁ ଯେଉଁ ପୁଷ୍ପା ଫିଲ୍ମଟା ଯେଉଁ ଆସିଥିଲା, ତ ଫାଷ୍ଟ ଡେ ଫାଷ୍ଟ ଶୋ ମୁଁ ଯାଇଥିଲି ଆଇନକ୍ସରେ ଦେଖିଥିଲି ତ ଭାଇମାନଙ୍କ ସହିତ। ତ ବାକି ଏତେ ମସ୍ତ ହେଇଥିଲା। ମୁଁ ତ ଫାଷ୍ଟ ଖାସ କରିକି ରଶ୍ମିକା ମନ୍ଦନା ଦେଖିବା ନେଇ ଯାଇଥିଲି। ତ ମୁଁ ଭାବୁଥିଲି ଆଉ ଥରେ ଯାଇଥାନ୍ତି। ଏବେ ଆମାଜନ୍ ପ୍ରାଇମ୍ରେ ଯେହେତୁ ଆସିଯାଇଛି, ସବସ୍କ୍ରିପସନ୍ଟା ନିଆହେଇଛି, ଅବିକା ସେ ଟିଭିରେ ପୁରା ଲଗା ହେବ, ସାଉଣ୍ଡ ଉଫର। ସମସ୍ତେ ଶୋଇଲେଣି, ଅବିକା ଟାଇମ୍ 11:30 ପାଖାପାଖି ହେଲାଣି ରାତି। ତ ଅବିକା ମସ୍ତ ଗୋଟେ ଦେଖିକି ତ ମୁଁ କହୁଛି ଭିଡ଼ିଓ ଦେଖେଇଦେବି କିଛିଟା। ଆଉ ହଲ୍ ଯେଉଁ ଯାଇଥିଲି, ମୋର ରଶ୍ମିକା ମନ୍ଦନା ଯେଉଁ ଏଣ୍ଟ୍ରି ଆଉ ଅଲ୍ଲୁ ଅର୍ଜୁନ ଏଣ୍ଟ୍ରି, ଯଦି ଫୁଟେଜଟା କମ୍ପ୍ୟୁଟରରେ ମୁଁ ରଖିଥିଲି, ଯଦି ପାଇବି ପକେଇଦେବି। ଆଉ ତ ଅବିକା ଯିବା, ଆମାଜନ୍ ପ୍ରାଇମ୍ଟା ଅନ୍ କରିକି ଟିଭିରେ ଦେଖିବା। ଆଉ ତ ବାକି ଚେୟାରଟା ନେଇ ଆସିଛି, ଅବିକା ପୁରା ରିକ୍ଲାଇନର୍ ଭଳିଆ ଆରାମସେ ଶୋଇକି ଦେଖାହବ। ଗୋଟେ ଏଠି ବସ ଆଉ ଗୋଟେ ହ୍ୱିଲ୍ ଚେୟାରରେ ଗୋଡ଼ଟା ରଖି ପୁରା ମସ୍ତ, ମାନେ ଆଇନକ୍ସ। ଆଉ ତ ପୁରା 43 ଇଞ୍ଚ ବଡ଼ ଟିଭି, ସାଉଣ୍ଡ ବାର୍ ଲଗେଇ ଦେଇ 3D ମୋଡ଼ଟା ଅନ୍ କରିଦେଲେ ପୁରା ହଲ୍ ହେଇଗଲା। ଆଉ କ'ଣ ଦରକାର? ତ ଭାଇମାନେ, ଅବି ଆମେ ହଲ୍ରେ ବସିଯାଇଛୁ, ଆମର ମାଲଟକା ହଲ୍ରେ। ତ ଏଇଠି ବସିଯାଇଛି, ଏଠି ଗୋଟେ ଗୋଡ଼ ରଖାହେଇଛି, ଏଥିରେ ବସାହେଇଛି, ଏଇଠି ପୁଷ୍ପାଟା ଅନ୍ ହେଇଯାଇଛି। ଏବେ ମସ୍ତ ମୁଁ ଦେଖିକି କୁହାହେଉଛି ଫିଲ୍ମଟା କେମିତି ହେଇଛି।
पुष्पा नाम सुन के फ्लावर समझे क्या? फ्लावर नहीं, फायर है।
ତ ଭାଇମାନେ, ଏଇଠି ଗୋଟେ ଜିନିଷ ମୁଁ ଦେଖିଲି, ଅବିକା ଫିଲ୍ମ ଦେଖିଲା ବେଳୁ ଏଇ ଗୋଟେ ଜାଗାଟା ତମକୁ ଦେଖାଉଛି, ଏଇ ଜାଗାଟା ହଲ୍ରେ ନଥିଲା, ଏଥିରେ ଅଛି। ମାନେ କ'ଣ କହିବ, ହଲ୍ରେ ତମେ ପଇସା ଦେଇକି ଦେଖିବ 200-300 ଟଙ୍କା, ଦେଖିଲା ବେଳକୁ ହଲ୍ରେ ପୁରା ଦେଖିବନି, ଘରେ ବର୍ଷିକିଆ ସବସ୍କ୍ରିପସନ୍ ଦେବ, ତା ଦେହରେ ଦେଖିବ। ଏଇ ଫୁଟେଜଟା ତମକୁ ଦେଖାଉଛି। ତ ଏଇ ଜାଗାଟା ଦେଖିପାରୁଥିବ, ଏଇ ସିନ୍ଟା ଯେଉଁମାନେ ହଲ୍ରେ ଦେଖିଥିବ, ଏଇ ସିନ୍ଟା ଜମା ବି ନଥିଲା, ତ ଆ ଦେହରେ ଅଛି ଏଇଠି। ତ ଏଇ ଯେଉଁ ଫୁଟେଜଟା ତମକୁ ଦେଖିଲି, ଦେଖିପାରୁଥିବ, ଏଇ ଯେଉଁମାନେ ହଲ୍ ଯାଇଥିବ ସେମାନେ ଜାଣିଥିବେ, ଏଇ ଫୁଟେଜଟା ଜମା ବି ନଥିଲା। କ'ଣ କହିବ ଦେଖୁନା, ହଲ୍ରେ ପଇସା ଦେବ, ଦେଖିଲା ବେଳେ ଦେଖିପାରିବନି, କିନ୍ତୁ ଘରେ ତମେ ଆରାମସେ ଖାଇ ପିଇକି ଯେଉଁମାନେ ଘରେ ସବସ୍କ୍ରିପସନ୍ ବର୍ଷିକିଆ ନେଇଥିବେ ସେମାନେ ଦେଖିପାରିବେ। ତ ଭାଇମାନେ, ଫାଇନାଲି ଅବିକା ପୁଷ୍ପାଟା ସଇଲା। ତ ବାକି କ'ଣ ହେଇଛି ଫିଲ୍ମ ତ ଯାଇକି ଯଦି ଦେଖିନା, ଆମାଜନ୍ ପ୍ରାଇମ୍ରେ ଅଛି, ଯାଅ ଦେଖ। ଅବିକା ଯିବା ଶୋଇବା, ଏଇଠି ସଇଲା ଅବିକା। ତ ଯିବା ଶୋଇବା, କାଲି ସକାଳେ ଉଠିଲେ ପୁଣି ଚିକେନଟା କରିବା ହବ ନା, ପୁଷ୍ପା ଚିକେନ ପୁରା ଝୁକେଗା ନାହିଁ ସାଲା। ତ ଆଉ ଗୋଟେ ଜଣେ କିଏ ଗୋଟେ କମେଣ୍ଟ କରିଥିଲେ ସେ ପ୍ରାଙ୍କ କଲ୍ ଭିଡ଼ିଓରେ, କିଏ ଗୋଟେ ଜୟଶ୍ରୀ କ'ଣ ଗୋଟେ ଏମିତି, ସେ କହିଲେ ଭାଇ ତମେ ତମ ଭଉଣୀକୁ ଆଣୁନା, ତମକୁ ଏତେ ଥର କହିଲେଣି କମେଣ୍ଟସରେ, ଏଇ ଡରି ଏଇଠି ବସିଛି। ମାନେ ଏଇ ସତ କଥା କହିଲେ, ତୁ କାହାକୁ ପଇସା ଦେଇକି କମେଣ୍ଟ ଫମେଣ୍ଟ ଲେଖୁଛୁ ନା ତୁ ଗୋଟେ ଅଲଗା ଇମେଲ୍ ID ଖୋଲିକି ଯାଉଛୁ?
ପଇସା ଦବାକୁ ପଡିବନି ମୋର ଝିଅ ସତରେ ମାନେ କଣ କହିବି ଆଉ।
କ'ଣ ସେ ପବନ କଥାବାର୍ତ୍ତା ଆଉ କହନି। ତ ବାକି ଅବିକା ଯିବା, ଚିକେନଟା ନେଇ ଆସିବା। ମୁଁ ଏବେ ଫୋନଟା ଚାର୍ଜ ବସେଇବ, ଚାର୍ଜଟା କମ୍ ଅଛି, କେତେ ପାଖରେ ଦେଖାଉଛି, 50 ନା ଏମିତି କେତେ ଗୋଟେ। ତ ଅବିକା ଯିବା, ଚିକେନଟା ନେଇ ଆସି ଫୋନଟା ଚାର୍ଜ ବସେଇ ସାଙ୍ଗେ ସାଙ୍ଗେ ଫୁଡ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। Without wasting time, let's get start. ତ ଭାଇମାନେ, ଏଇ ରୁମ୍ରେ ଲାଇଟ୍ କମ୍ ଥିଲା, ମାନେ ଗୋଟେ ହୋଲ୍ଡର ଥିଲା ସେକରେ ଆଉ ଏକରେ ନଥିଲା ବୋଲି ଅବିକା ଦୁଇଟା ଲାଇଟ୍ କିଣା ହେଇକି ଆସିଲା। ସେ ଘରେ ଗୋଟେ ଲାଗିଲା, ଏ ଘରେ ଗୋଟେ ଆସିଲା। ତ ଲାଇଟ୍ ନ ଲାଗିଲେ ଭିଡ଼ିଓଟା ଫ୍ଲିକର ହେବ, ତ ଭିଡ଼ିଓଟା ଫ୍ଲିକର ହେଲେ ଭିଡ଼ିଓଟା ଭଲ ଦେଖାଯିବନି, ତ ଭିଡ଼ିଓଟା ଭଲ ଦେଖା ନ ଗଲେ ମୋତେ ସାଟିସ୍ଫାଏ ଲାଗିବନି। ତ ଭିଡ଼ିଓଟା ପୁରା ଏକ ନମ୍ବର ହେବା ଦରକାର। ତ ଅବିକା ଯିବା, ଚିକେନଟା ନେଇ ଆସି, ଲାଇଟ୍ଟା ଘରିଆ ସବୁ କିଣା ହେଇଛି। ଚିକେନଟା ପୁରା ମ୍ୟାଗ୍ନେଟ୍ କରାହବ, ମ୍ୟାଗ୍ନେଟ୍।
ମ୍ୟାରିନେଟ ବା ମ୍ୟାଗ୍ନେଟ।
ମୁଁ କ'ଣ ଜାଣିନି?
ଟ୍ରେଣ୍ଡ ଚାଲିଛି ଏଇଟା ମ୍ୟାଗ୍ନେଟ୍। ଆମେ ସଦାବେଳେ ଯେତେବେଳେ ଚିକେନ୍ ଖାଇବ, ଏଇଠି କଦଳୀ ଖାଉଛି। କଦଳୀ ଖାଇ ବଦଳି ଗଲାଣି ପୁରା।
ମାଙ୍କଡ଼ର ଭଉଣୀ ଯେହେତୁ।
ହଁ, ବାସ୍ ବାସ୍। ତ ଭାଇମାନେ, ଅବିକା ପୁରା ଚିକେନଟା ମସ୍ତ ଏବେ ଟ୍ରାଇପଡ଼ରେ ଫୋନ୍ଟା ସେଟଅପ୍ ହେଇଯାଇଛି। ତ ଚିକେନଟା ପୁରା ଏଠି ଧୁଆ ହେଇଯାଇଛି। ଫାଷ୍ଟ କ'ଣ କରିବାର ଅଛି ନା, ଦୁଇଟା ମାନେ ଗୋଟେ ଲେମ୍ବୁ। ମୁଁ ଏବେ 500 ଗ୍ରାମ ଚିକେନ ଆଣିଛି, ଗୋଟେ ଲେଗ୍ ପିସ୍ ବଡ଼ଟା, ଆଉ ସବୁ ଛୋଟକାଟିଆ ଜିନିଷ ଆସିଛି। ତମକୁ ଦେଖେଇ ଦେଉଛି, ଏଇଠି ଦେଖାଯାଉଥିବ ଗୋଟେ ବଡ଼ କଲିଜାଟା ଆସିଛି। ତ ମଞ୍ଜି ଗୁରା କାଟିଦେବା, ନହେଲେ ପିତା ଲାଗିବ ଖାଇଲା ବେଳେ। ଫାଷ୍ଟ କ'ଣ କରିବାର ଅଛି ନା, ଲେମ୍ବୁ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ସୋରିଷ ତେଲ ଟିକେ ପକେଇଦେବାର ଅଛି। ତ ଆଉ କିଛି ଯାତ୍ରା ଜିନିଷ ପକେଇବା ନାହିଁ। ଏତିକି କରିକି ଅଧଘଣ୍ଟା କି ଘଣ୍ଟେ, ତମକୁ ଅଧଘଣ୍ଟା, ମ୍ୟାକ୍ସିମମ୍ ଅଧଘଣ୍ଟା ରଖିଦିଅ, ମସ୍ତ ମ୍ୟାରିନେଟ୍ ହେଇଯିବ। ତାପରେ ରୋଷେଇଟା ଆରମ୍ଭ କରାହବ। ତ ଲେମ୍ବୁଟା ପକେଇଦେବା।
ସେତିକି ଡାଲବେ ତେଲିଆ ହେଇଯିବ। କହିଲା ଗୋଟେ ଦେଖୁନୁ।
ଗୋଳେଇ ଦେବାର ଅଛି। ତ ଗୋଟେ ପୁରା ବଡ଼ ଲେଗ୍ ପିସ୍ଟା ଆସି, ଏଇଟା ହିଁ କେବଳ 200 ଗ୍ରାମ ହେଇଗଲା। ତ ଇଏ ଜଣେ ମଣିଷ ଖାଇବ ଆଉ ତ ପୁରା
ସେଟା ହଉଛି ମୁଁ।
ପୁରା ASMR ଭଳିଆ ଖୁଚ୍ ଖାଚ୍ ସାଉଣ୍ଡ ଆସୁଥିବ ଆଉ।
ଆସୁନି।
ମାଇକ୍ରେ ଆସୁଥିବ, ତୁ କେମିତି ଜାଣିଲୁ?
ଆରେ ଯୋଉ କଂସା ତ ଧଡ଼ ଧଡ଼ ହଉଛି, ଆଉ ASMR ହବ କଣ?
ଇଚ୍ଛା ହଉଛି ସେମିତି ଗୋଟେ ଖାଇଦେବାକୁ ନା। ତ ଭାଇମାନେ, ଅବିକା ତାକୁ ପୁରା ଗୋଳା ଗୋଳି ହେଇଯାଇଛି। ଅବିକା ତାକୁ ଡିପ୍ ଫ୍ରିଜରେ ନେଇକି ଅଧଘଣ୍ଟା ପାଇଁ ରଖିଦେବାର ଅଛି। ନର୍ମାଲ, ବେଶୀ ହାଇ ଫାଇ କରିବନି। ନର୍ମାଲି ଡିପ୍ ଫ୍ରିଜ୍ ନେଇକି ଅଧଘଣ୍ଟା ପାଇଁ ରଖିଦେଇକି ତା ଭିତରେ ଆମେ ପିଆଜ, ଅଦା, ରସୁଣ କଟାକଟି କରି ମସଲାଟା ରେଡ଼ି କରିଦେବା। ତାପରେ ମସ୍ତ କଷାଟା ହେବ ଆଉ। ତ ଭାଇମାନେ, ଏଇଠି ପିଆଜ, ଆଳୁ, ରସୁଣ ନିଆ ହେଇଯାଇଛି। ଆଉ ମସ୍ତ କଟା ହବ। ଇଏ ବସି ଏଠି ଷ୍ଟାଇଲ୍ ମାରୁଛି, କିଛି କାମ ଧନ୍ଦା ନାହିଁ। କେବଳ ପିଆଜ ଅବିକା କଟାକଟି କଲା ବେଳୁ ଆଖି ପୋଡ଼ିବ, ଇଏ ପୋଡ଼ିବ, ସିଏ ପୋଡ଼ିବ କହି ବାହାନା ଦେଇକି ପଳେଇବ। ଖାଲି ବସିକି ଷ୍ଟାଇଲ୍ ମାରୁଛି କିଛି।
ଯଦି ନ ଗଲି?
ହଁ, ତୁ ପିଆଜ କାଟିବୁ କେତେ ଆମେ ଜାଣିଛୁ, କେତେ ନେଉଟି ପକେଇବୁ। ତ ଅବିକା ବସି ତାକୁ ଯିବା କଟାକଟି କରିବା ଆଉ। ତ ଭାଇମାନେ, ମୁଁ ଯେଉଁ ଏବେ 6ଟା ପିଆଜ ନେଇଛି, 6ଟା ପିଆଜରୁ ଆମକୁ କ'ଣ କରିବାର ଅଛି ନା, 3ଟା ଖଣ୍ଡେ ମାନେ ମସଲା ପାଇଁ ବଟା ହେବ, ଆଉ 3ଟା କଟା ହେଇକିନା ଯେଉଁ ଭଜା ହେବ, ତାପରେ ଇଏ ହେବ। ଆଳୁ 2ଟା ନେଇଛି, ବେଶୀ ଆଳୁ ପକାଇବା ନାହିଁ। ତ 500 ଚିକେନ୍ ମାନେ 2ଟା କି 3ଟା ଆଳୁ ପକେଇଦେବ। ତମର ଯଦି ଦରକାର ଅଧିକା ପକେଇବ। ରସୁଣ 2ଟା ଆଉ ଅଦା ଏଡ଼ିକି 2ଟା ନିଆଯାଇଛି। ଅବିକା ମସ୍ତ କଟା ହେବ। ଅବିକା ଆଖିଟା ପୋଡ଼ିବ, ଅବିକା ଫାଟିବ ଆଉ କାଟିଲା ବେଳେ। ଆଉ ତ ରେକର୍ଡ଼ଟା ବନ୍ଦ କରି କାଟିକି କହୁଛି।
ଏଇଠି ମତେ କହୁଥିଲା, ନିଜର ଏଇଠି ଆରମ୍ଭରୁ ଫାଟିଲାଣି।
କ'ଣ ଫାଟିଲାଣି?
ତୋର ତ ଏବେଠୁ ଆଖିରୁ ପୋଡ଼ିଲାଣି, ଆଖି ପୋଡୁଛି ତୋର।
ହଁ ବା।
ହେଇ ହେଇ, ଏଇଟା କଣ ଥିଲା ବେ?
ଏଇଟା ଥଣ୍ଡା ହେଇଛି, ଜାଣିପାରୁନି ବୋଧେ।
ହଁ, ଥଣ୍ଡା ଆଉ କିଛି ସମୟ ଆଗରୁ ତ ନଥିଲା, ଏବେ ବାହାରିଗଲା ଏକାଥରେ ନା।
ମୋର ହଠାତ୍ କେତେବେଳେ କ'ଣ ବାହାରେ କେହି ଜାଣିପାରିବେନି।
ଆଚ୍ଛା।
ମାଲ ଟୋକାଟା ନା ମୁଁ। ତ ଭାଇମାନେ, ଅବିକା ପୁରା ପିଆଜ, ଆଳୁ, ରସୁଣ, ଅଦା, ବିଲାତି ସବୁ କଟା ହେଇଯାଇଛି, ଏଇଠି ରଖା ହେଇଯାଇଛି। ତ ଆକୁ ଅବିକା ମାନେ ଗ୍ରାଇଣ୍ଡିଙ୍ଗ କରାହବ, ତାପରେ ଏଇଗୁଡ଼ା ଅବିକା କଷା ହବ। ତୁ ଏମିତି କୋଉଠି ଭାଇ ପାଇବୁ ଯିଏ ଆଇଁଷ ଖାଉନି, କିନ୍ତୁ ତୋ ନାଗି ଆଇଁଷ କରି ଖୁଆଇ ଦଉଛି? ଦେଖୁଛୁ, ଏମିତିଆ ଭାଇ କୋଉଠି
ସେଇଥିପାଇଁ ବା କାନ୍ଦୁଛି।
କାନ୍ଦିନି। ତୋ କାମ ହେଲା ତୁ ଏ ଅଳିଆ ଗୁଡ଼ା ସବୁ ସଫା କରିବୁ, ଆଉ ମୁଁ ହେଉଛି ରୋଷେଇ କରିବି, ହେଲା।
ତାହେଲେ ତତେ ବି ସଫା କରିଦେଲେ ହୁଅନ୍ତା ତ, ତୁ ଗୋଟେ ବଢିଆ ଅଳିଆଟା।
ହଁ, ବାସ୍ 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 ବାସ୍, ଠିକ ଠିକ। ତ ବାକି ଅବିକା ଆମର S1000 RRଟା ରେଡ଼ି ହେଇଯାଇଛି, ଦେଖିପାରୁଛ ମସଲା। ତ ଫାଷ୍ଟ ଅଦା ସବୁ ଯାକ ଗ୍ରାଇଣ୍ଡିଙ୍ଗ କରାହବ ଭାଇ। ଟିକେ ପାଣି ଦେଇଦେବା। ସେ କ'ଣ ପାଇଁ ଘିରଘିର ହଉଛି? ତ ଅବିକାକୁ ଡୁକାଟି ପାନିଗଲି ଷ୍ଟାଇଲରେ 3 ନମ୍ବର ଗିୟର ପକେଇକିନା ଗାଇଁ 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 ପୁରା ମସ୍ତ ବଟା ହେଇଯାଇଛି ପୁରା, ଦେଖିପାରୁଛ ପୁରା।
ମସ୍ତ କିନା ଗାଣ୍ଡିରିଂ ହେଇଛି।
ତ ଭାଇମାନେ, ଆମେ କ'ଣ କରିବା ନା ପ୍ରେସର କୁକରରେ କରିବା ପୁରା। ମାନେ ଆଉ ତମେ ଭାବିବନି ଯେ ପ୍ରେସର କୁକରରେ କଢ଼େଇର ମାନେ ଟେଷ୍ଟ ଆସିବନି। ପ୍ରେସର କୁକରରେ ଏମିତିଆ ଟେଷ୍ଟ ଆସିବ, ମାନେ ଟିକେ ନା କଷି ଦେଇ ଗୋଟେ ହ୍ୱିସଲଟା ଦେଇଦେବ, ମସ୍ତ। ତମକୁ ଦେଖଉଛି, ଖାଲି ଦେଖ, ଆଙ୍ଗୁଠି କାମୁଡ଼ିକି ଖାଇଦେବ, ଏମିତିଆ ହବ। ଟିକେ ଗାଢ଼ା ହେଇଗଲା।
ତ ଆଗେ ଆ ଦେହରେ ମାନେ ହାଇ ଫ୍ଲେମ୍ କରିକି 5 ମିନିଟ୍ ଇଏ କରିକି ପୁରା ତତେଇ ଦେଇକି ତାପରେ ସୋରିଷ ତେଲ ପକେଇବା। ନହେଲେ ଗରମ ଥିଲାବେଳେ ଗରମ ପୁରା ଗରମ କରିକି ତାପରେ ପିଆଜଟା ଛଣା ହେବ। ନହେଲେ ସୋରିଷ ତେଲଟା ଟିକେ ସ୍ମେଲ୍ ହୁଏ, ତ ସେଇ ନେଇ ଆଗେ ପୁରା ଗରମ କରାହେବ, ତାପରେ ସୋରିଷ ତେଲ ପକାହବ, ଆଉ ଟିକେ ଫୁଟା ହେବ, ତାପରେ ପିଆଜଟା ପକା ହେବ, ତାପରେ ଖେଳଟା ହେବ।
ମୋର ରାପ୍ କରିଛି ତ।
କ'ଣ ମୁଁ ଏମିତି ହଉଛି? ହଁ, ମୁଁ ଏମିତି ଏମିତି ହାତ ହଲେଇ କହୁଛି ତ, କର ଏମିତି କର ସେମିତି କର, ଡହରି।
ଏଇଟା କ'ଣ ଥିଲା?
ତ ଅବିକା ତେଲଟା ପକା ହେଇଯାଇଛି। ତେଲଟା ଅବିକା ଟିକେ ଟିକେ ଗରମ ହଉ, ତାପରେ ପିଆଜଟା ପକା ହବ।
ଇସ୍, ତେଲ ପୁରା ମୋରି ଭଳିଆ ହଟ୍ ହେଇଗଲାଣି। ଯାହା କରୁଛୁ ଜଲ୍ଦି କର।
ଆଉ କହନି। ତ ଫାଷ୍ଟ ଏବେ ତେଲ ତାତିଗଲାଣି, ଆଉ ଆଗେ ପିଆଜ ଗୁଡ଼ାକୁ ଟିକେ ଦେଖେଇଦେଲୁ। ତ ମାନେ ଅବିକାଟା ପିଆଜ ପକାଲା, ତାପରେ ଆଉ ହାର୍ଡଲି ଟିକେ ନାକୁ ବ୍ରାଉନ୍ ହବ, ତାପରେ ଟିକେ ଆମେ ଟିକେ ଜିରା ଟିକେ ପକେଇବା। ତାପରେ ଆମର ସେଇଟା କ'ଣ, ସେଇଟା ହଁ, ତେଜପତ୍ର ଟିକେ 2ଟା ଖଣ୍ଡେ ପକା ହବ।
ତେଜପତ୍ର।
ତାପରେ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ଆମର ମସଲାଟା ଯେଉଁ ବଟା ହେଇଛି ତାକୁ ପକା ହେଇକି ପୁରା ଭଲସେ କଷା ହେଇକିନା ତାପରେ ବିଲାତିଟା ଟିକେ ପକା ହବ।
ପୁଣି
ତାପରେ ଆଳୁଟା ପକା ହବ, ତାପରେ ମସ୍ତ ଚିକେନଟା ପକାଇକି କଷା ହେଇଯିବ ଆଉ।
ଅନାନ୍ତୁ ଟିକେ ସାର୍।
Hello guys. ତ ଅବିକା ଯୋଉ ଜିରାଟା ଜଷ୍ଟ ଟିକେ ନା ଫ୍ଲେଭର ପାଇଁକି ଟିକେ ନା ଖାଲି ଉପରେ ଟିକେ ପକା ହବ। ପରେ ତେଜପତ୍ର ଗୋଟେ ଛୋଟ ଛୋଟ ତିନିଟା ଖଣ୍ଡେ ପକେଇଦେବେ। ଆଉ ତ ବେଶୀ ତେଲ ପକେଇବେନି, ତେଲ ତେଲ ହେଇଯିବ, ଭଲ ଲାଗିବନି। ତ ବେଶୀ ତେଲ ବି ଦେହ ନାହିଁ ବହୁତ ଖରାପ। ଅଳ୍ପ ତେଲରେ ଯେମିତି ଭଲସେ ବନା ହବ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବଟା ମାରିକି ସାଇଡ଼ରେ ଘଣ୍ଟିଟା ପୁରା ଧମ୍ କିନା ବଜାନ୍ତୁ, ଯେହେତୁ ପୁରା ନୋଟିଫିକେସନ୍ ପୁରା ଧୁମଧାମ ହେଇକି ଯିବ। ତ ଭାଇମାନେ ଦେଖିପାରୁଥିବେ, ଏଇଠି ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ଭଳିଆ ହେଇଗଲାଣି। ତ ଅବିକା କ'ଣ କରିବା ନା ଅଦା ରସୁଣ ପେଷ୍ଟଟା ଟିକେ ପକେଇକି ଭଲସେ କଷିବା। ଏଇ ଧର, ତ ଯୋଉ ଅଦା ରସୁଣ ପେଷ୍ଟଟା ଯୋଉ ହେଇଥିଲା ସବୁ ଯାକ ପକେଇଦେବା। ଆଉ ଟିକେ ପାଣି ପୁରେଇ ଘିର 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 କରିଦେଲେ ହେଇଯିବ।
ପୁଣି ସେମିତି
ତ ଆକୁ ପୁରା ଭଲସେ ସେକ୍ କରିକି।
ସେକ୍ ଓ ୟେସ୍, ପୁରା।
ତ ଭାଇମାନେ, ଏଠି ମସଲା କଷା ହେଉଛି। ଆକୁ ଆମର ଭୋକ ଲାଗିଲା, ଏଠି ରାତିରେ ଚିକେନ୍ ଖାଇବ, ତଥାପି ଏଠି ଲେମ୍ବୁ ପାଣି କରି ପିଉଛି, ମାନେ କ'ଣ କହିବ ଛାଡ଼। ତ ଏଇଠି ମସଲାଟା ବାକି ଟିକେ ଅବିକା ପକା ହେଇଛି, ଯେହେତୁ ଟିକେ ପାଣିଟା ଆସ୍ତେ ଆସ୍ତେ ମରିବ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ତାପରେ ଚିକେନ୍ ମସଲା ଆଉ ବିଲାତି ପକେଇ ବଢ଼ିଆ ସେ କଷା ହବ। ତ ଅବିକା ପାଖାପାଖି ମସଲାଟା ଟିକେ କଷା ହେଇଗଲାଣି। ତ ଅବିକା ହଳଦୀ ଆଉ ଲଙ୍କାଗୁଣ୍ଡଟା ପକେଇବା। ତାପରେ ଟିକେ ଚିକେନ୍ ମସଲାଟା ପକେଇକି କଷିବା। ଆଉ ସେ ବାହାର ନାହିଁ କ'ଣ? ତ ହାଲକେଇକି ପାଣି ଟିକେ ଦିଆହବ।
ୟେସ୍, ପୁରା ହାଲକେଇକି, ଯେତେ ହାଲକେଇ ପାରିବ।
ବୁଝିଲୁ? ପକେଇଲେ କଷିଆ ହବ ନା, ପୁରା କଷା ଟାଇପର ହବ।
ଛିନଛତର।
ପୁରା ଚିକେନ ଛିନଛତର, ଡ୍ରୋନ୍ ଫୁଟେଜ ଭଳିଆ ଲାଗୁଥିବ, କାହିଁକି ନା ଏଠି ଆମର ଝିଅ ଟୋକା ଏଠି ଷ୍ଟୁଲ ଏଠି ହେଇକି ରେକର୍ଡିଂ ମାରୁଛି। ଦେଖିପାରୁଥିବ, ଏଠି ଚେୟାର ଫେୟାର ପକେଇ ରେକର୍ଡିଂ କରାହଉଛି। ଧର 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 ଧର। ତ ଭାଇମାନେ, ଅବିକା ଯେହେତୁ ଟିକେ ମାନେ ଅଧା ପାଖାପାଖି କଷା ହେଇଗଲାଣି, ତ ଅବିକା ବିଲାତିଟା ପକା ହବ, ତାପରେ ଆଉଥରେ କଷା ହବ। ତ ବିଲାତି ମୁଁ 2ଟା କାଟିଥିଲି, ଛୋଟିଆ ଛୋଟିଆ ବିଲାତି, ତ 2ଟା ବିଲାତି ପକା ହବ। ଆଉ ତମେ ଚାହିଁଲେ ଅଦା ରସୁଣ ପେଷ୍ଟ ସହିତ ବାଟି ବି ଦେଇଥିଲେ ବି ହେଇଥାନ୍ତା, ପ୍ୟୁରି ଟାଇପ୍ର ହେଇଯାଇଥାନ୍ତା। ଏମିତି କଷିଲେ ଟିକେ ଗୋଟା ଗୋଟା ଟିକେ ବେଶୀ ଭଲ ଲାଗିବ।
ତ ଚିକେନ୍ ଆଉ ମଟନ୍ ମାନେ ଯେତେ ତମେ କଷି ପାରିବ, ଯେତେ କଷିବ ତ ସେତେ ଭଲସେ କଷି ହେଇକିନା ଟେଷ୍ଟଟା ବାହାରିବ। ତ ଭାଇମାନେ, ଅବିକା ଲୁଣଟା ପକେଇଦେବା। ଲୁଣ ତ ମ୍ୟାରିନେଟ୍ କଲାବେଳେ ମୁଁ ପାଖାପାଖି ଅଧ ଚାମଚ ପକେଇଥିଲି। ତ ଅବିକା ଆମର ବହୁତ କମ୍ ଲୁଣ ଖାଉ, ତ ସେଇ ନେଇ ଅବିକା ଜଷ୍ଟ ଟିକେ ଲୁଣ ଟେଷ୍ଟ ହିସାବରେ ପକେଇଦେବା ପାଇଁ ଆଉ।
ପୁରା ଘଣ୍ଟା ଘଣ୍ଟି ଏକ୍ସପର୍ଟ ଆମର। ହୁଁ।
ତ ଭାଇମାନେ, ଏଇଠି ମସଲାଟା ପାଖାପାଖି ପୁରା କଷା ହେଇଗଲାଣି। ତ ଅବିକା କ'ଣ କରିବା ନା, ଯେଉଁ ଆମେ ଚିକେନଟା ମ୍ୟାରିନେଟ୍ କରାହେଇଥିଲା, ଫ୍ରିଜ୍ ଡିଫ୍ରିଜରେ ରଖାହେଇଥିଲା, ତାକୁ ଚିକେନ ଆଉ ଆଳୁକୁ ପକେଇ ଆଉ 10 ମିନିଟ୍ ଭଳିଆ କଷିକି ପାଣି ଦେଇକି ଗୋଟେ ମାତ୍ର ହୁଇସିଲ୍ ଦେଇଦେବାର ଅଛି। ତାପରେ ମସ୍ତ ସିଝି ଯାଇଥିବ। ତ ଗଲେ ଚିକେନଟା ନେଇ ଆସିବୁ। ତ ପାଖାପାଖି ମସଲାଟା କଷା ହେଇଗଲାଣି। ତ ଏଇଠି ଆମେ ଯେଉଁ ମ୍ୟାରିନେଟ୍ କରିଥିଲୁ, ପାଖାପାଖି 45 ମିନିଟ୍ ମ୍ୟାରିନେଟ୍ ପରେ ଏମିତି ଦୃଶ୍ୟଟା ଦେଖାଯାଉଛି। ତ ଅବି ଆଳୁଟା ଆଗେ ପକେଇ ଦେଇକି ଟିକେ କଷିଦେବା। ଆଳୁକୁ ଚାହିଁଲେ ତମେ ଭାଜି ବି ପାରିବ, ମାନେ ଟିକେ ନା ଭାଜିକିନା ଇଏ କରିପାରିବ, ଏମିତି ଡାଇରେକ୍ଟ ବି କରିପାରିବ। ତ ଆକୁ ପକେଇକି କଷି ଦେଇକି ତ ଚିକେନଟାକୁ ପକେଇବା। ଚିକେନଟା ପୁରା ଲେଗ୍ ପିସ୍ଟା ଉପରେ ଦେଖିପାରୁଥିବ, ଜବରଦସ୍ତ ଦେଖାଯାଉଛି।
ସେଇଟା ମୁଁ ଖାଇବା।
ତା ଦେହରେ ଟିକେ ପାଣିଟା ପକେଇକି
ଘେର ଘେର।
ତ ଅବିକା ପୁରା ଉଠେଇ ପକେଇ କଷା ହବ ତାକୁ। ଓ ଘାଣ୍ଟି ଘାଣ୍ଟି ପୁରା ହାତ ପୁରା ଘାଣ୍ଟି ହେଇଗଲାଣି, ମାନେ ଦରଜ ହେଇଗଲାଣି।
ଘାଣ୍ଟି ହେଇଗଲାଣି।
ତ ଭାଇମାନେ, ଇଏ କଷା ହଉଛି ଯେହେତୁ ଟିକେ ଟିକେ ଲାଗିଯାଉଛି, ତ ସେଇ ନେଇ ହାଲକେଇକି ଟିକେ ପାଣି ଦେଇକି ଆଉ ଥରେ କଷା ହବ।
ତୁ ଯେମିତିଆ କଥା ଗୁରା କହୁଛୁ ଲାଗିଥାନ୍ତା।
ତ ବାକି ଏଇ ଯୋଉ ଏଡ଼େ ଢେମା ପିସ୍ଟା ଆଇଛି ଦେଖିବ, ତ ସେଇଦିନ ଘାଣ୍ଟିବାକୁ ପୁରା ଘୋଘା ଲାଗୁଛି, ମାନେ ଘୋଘା ମାନେ ଅସୁବିଧା ହଉଛି।
Yes. Stunning long legs.
ଖାଣ୍ଟି ଓଡ଼ିଆ ବ୍ଲଗ୍ସ।
ଓ ସରି ସରି, ଲମ୍ବା ଗୋଡ଼।
ତ ଭାଇମାନେ, ଅବିକା ପୁରା ଭଲସେ ଅଧଘଣ୍ଟା ଉପରେ ପୁରା କଷା ହେଇଯାଇଛି। ଦେଖିପାରୁଥିବ ଦୃଶ୍ୟଟା କିଛି ଏଇଭଳିଆ ଦେଖାଯାଏ, ଦେଖାଯାଉଛି, ଦେଖାଯାଏ ନାହିଁ।
ଓଡ଼ିଆ ଭଲରେ ନାହିଁ, କିନ୍ତୁ ଘାଣ୍ଟି ଓଡ଼ିଆ କରିବ ଆଉ।
ହଁ, ତାପରେ ଅବିକା କ'ଣ କରିବା ନା ଅଛି ନା, ଟିକେ ଜୁକୁଜୁକିଆ, ମାନେ କଷାଟା ଯୋଉ ଜୁକଜୁକିଆ, ମାନେ ଜଷ୍ଟ ଟିକେ ଟିକେ ଦରକାର ବୋଲି ପାଣି ଅଧ ଗ୍ଲାସ ପାଣିଟା ଭଲସେ ଦେଇକି ଟିକେ ଭଲସେ ଘାଣ୍ଟି ଦେଇକି ତାପରେ ଗୋଟେ ହୁଇସିଲ୍ ଦେଇଦେବାର ଅଛି।
ୟେସ୍।
ହୁଇସିଲ୍ଟା ମାନେ ସରିଲା ପରେ ସାଙ୍ଗେ ସାଙ୍ଗେ ଖୋଲିବନି, ହୁଇସିଲ୍ଟା ପୁରା ଏୟାରଟା ବାହାରିଲା ପରେ ଖୋଲିବ। ତ ଭିଡ଼ିଓଟା ଏଇଠି ବନ୍ଦ କରୁଛି, ଡାଇରେକ୍ଟ ଖୋଲା ହେଲା ବେଳେ ଦେଖାହବ। ଚିକେନଟା ବି ରେଡ଼ି ହେଇଯାଇଛି। ତ ଅବିକା ସକାଳେ ଯେଉଁ ବେସନଟା ଥିଲା, ଅବିକା ତାକୁ ଟିକେ ଚିଲି କରିଦେଇ ଆମ ସାଧା ବାଟି ସାଧା ଅଛି। ଏଇଟା କ'ଣ ମସଲା କିଛି ଦରକାର ନାହିଁ। ତ ଚିଲି ବେସନ ହବ, ପିଆଜ ଏଇଠି, କ୍ୟାପ୍ସିକମ୍ ଏଇଠି ଅଛି, ସସ୍ ନଥିଲା, ଏବେ ଜରି ପକେଇ ଦୋକାନରୁ ଆଣା ହେଲା ସସ୍। ତବେ ଚିଲି ବେସନଟା ହବ। କ'ଣ?
ବେସନ କଣ? ଏଇ ମୁଁ ଏମିତିଆ ଛୁଟି କରିଛୁ ତୁ ଜାଣେ।
ତ ଏବେ ବେସନ ପକାଯାଇଛି। ବେସନଟା ପକେଇ ଟିକେ ଘଣ୍ଟା ହେଇଯିବ। ଫୋନରେ ବେସନଟା କ'ଣ କଟଲେଟ୍ ଭଳିଆ ଦେଖାଯାଉଛି।
ହଁ।
ତାପରେ ଅବିକା soya sauce, tomato sauce, chilli sauce ରହ ପକାନି, ପକାହବ। ତାପରେ ଟିକେ ଗୋଲମରିଚ ଆଉ ଟିକେ ଗରମ ମସଲା ପକାଇକି ଘଣ୍ଟା ହେଇକି ଛିନଛତ୍ର ହବ। ତ ଅବିକା ଗୋଲମରିଚ ଆଉ ଆମର କ'ଣ ସେଟା ଗରମ ମସଲା ଟିକେ ପକାହେଲା। ବାକି କଲର୍ଟା ଜବରଦସ୍ତ। ଟିକେ ପାଣି ଦେଇକି ଘୋରେଇ ଦେଲେ ପୁରା ସଫ୍ଟ ସଫ୍ଟ ମସ୍ତ ଲାଗିବ। ତ ଭାଇମାନେ, ଆଜି ଚିକେନ୍ ତ ହେଇଛି, ବେସନ ଚିଲି ବି ହେଇଛି। ତ ବଡ଼ ଆଙ୍କର କ'ଣ ଆସିଥିଲା, ପନିର ବଟର ମସଲା ଆଉ ମସରୁମ୍ କଡ଼ାଇ ନା କ'ଣ, ସେଇଟା ବି ଦେଇ ଦେଇଛନ୍ତି। ଆଜି ପୁରା ରଜ ଆଉ ତିନିଟା ଆମେ ଖାଇବୁ, ତିନିଟା ଭେଜ୍, ସେ ଖାଇବେ ଗୋଟେ ନନ୍ ଭେଜ୍। ଆଉ ଚିକେନଟା ଏବେ ଖୋଲିକି ଦେଖୁଛି କ'ଣ ହେଇଛି, ବାସୁଛି, ମାନେ ଏରିଆ ପୁରା ଫାଟୁଛି ପୁରା। ତ ଭାଇମାନେ, ଅବିକା ପୁରା ମସ୍ତ ଖୋଲିକି ଦେଖିବା ତ କୋଉ ଭଳି ବାସୁଛି। ବାସ୍ନାଟା ତ ଭିଡ଼ିଓରେ ଦେଖେଇ ହବନି, ନହେଲେ ଯଦି ଦେଖେଇଥାନ୍ତା ମାନେ ଦେଖେଇ ଦେଇଥାନ୍ତେ। ଆଉ ତ ଅବିକା
ମୋ ରିଆକ୍ସନ ଜଣା ପଡିଯିବ। ଓ
ତ ଲେଗ୍ ମସ୍ତ ଆସୁଛି।
ମସ୍ତ ବାସୁଛି ମାନେ ପୁରା।
ରୁ ଆଗେ ତମକୁ ଲେଗ୍ ପିସ୍ଟା କାଢ଼ିକି ଦେଖଉଛି। ଲେଗ୍ ପିସ୍
ଓହ।
ଥାଳିରେ ବି ଜାଗା ହବନି ବେ।
ଛାଡ଼େ ଛାଡ଼େ। ଆବେ ଝୋଳ କରି ପକେଇଛୁ ନା କଣ?
ହଁ, କଷା ହେଇଛି ଝୋଳ।
ମତେ ଟିକେ କଷା ଦେ।
ଅବଶ୍ୟ ଭ୍ଲଗ୍ ପାଇଁ ହେଇଛି, କାହା ନାଗି ହେଇନି।
ହଁ, ସିଏ ବି ସତ କଥା।
ଗ୍ରେଭିଟା ଓହ ଜବରଦସ୍ତ।
ଏପଟେ ଥରେ ସେପଟେ ଥରେ।
ଦି ଜଣ ଖାଇବ ନା ଗୁଜଦେର ତୋର। ଦେଖିପାରୁଥିବ ପୁରା କଲରଟା ବାକି ମସ୍ତ, ପୁରା କଷାଳିଆ, ପୁରା ଢାବା ଷ୍ଟାଇଲରେ ହେଇଛି। ତ ଖାଇକି ଦେଖୁନା ଦେଖୁନା, ହତାଶିଆ ଚାଟି ପକେଇଲାଣି। କରିଛି ଦେଖ, ରୁଟିକୁ ପ୍ରେସର କୁକର ମସଲା ଦେହରେ ଘୁରି ଘୁରି ଘିରି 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 ଘିରି। ଏ ହେ ଓହ, ଏଇଟା ବଢ଼ିଆ ଲାଗିବ ଯେ ଟେଷ୍ଟଟା।
ଆବେ, କି ଗରମ ହେଇଛି ରବେ।
ଏ ହେ, ହତାଶିଆ ଭଳିଆ ଖାଉଛି।
ର ର ର, ଧରି ପାରୁନି।
ଅସନା ଦେଖାଉଛି, ରୁଟି ଅସନା କରିଦେଇଛୁ ପୁରା।
ରୁଟିକୁ ଏମିତି କଣ କରୁଛୁ ବେ?
ରୁଟି ପୁରା ବୁଡେଇ ଦେଇଛି।
ଏଇଟା କଲ। ମୋର ଭିଡ଼ିଓ ସୁଟ୍ କରନି, ମତେ ଲାଜ ଲାଗୁଛି।
ଚିକେନଟା ଦେଖିଲେ ଟିକେ, ସେ ଚିକେନଟା ଓ କଣ ଦେଖାଯାଉଛି।
ଆବେ, ବହୁତ ଗରମ ବି ଅଛି।
ମୋର ପକେଇବୁନି।
ଉଁ।
କେଜାଣି କୁଆଡ଼େ ଗଲା। ଭଲସେ ଖାଉନୁ, ଥଣ୍ଡା ହବ ଖାଇବୁ।
ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ତ ଅବିକା ଜଷ୍ଟ ମୁଁ ଏବେ ଏଡ଼ିଟ୍ ମାରୁଥିଲି ସେଇ ଚିକେନ୍ ବ୍ଲଗ୍ଟା। ତ ଅବେ ମୁଁ ଦେଖିଲି ସବୁ ସୁଟ୍ ହେଇଯାଇଛି, ଖିଆ ପିଆ ସବୁ ସରିଯାଇଛି, ଆଉଟ୍ରୋ ସୁଟ୍ କରିବାକୁ ଭୁଲିଯାଇଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ ଆଉ ଆଇଟମ୍ଟାକୁ ଯେମିତି ହଉ ଘରେ ଟ୍ରାଏ କରିବ ଏଇ ଷ୍ଟାଇଲ୍ରେ। ତ ବହୁତ ହି ସିମ୍ପଲ୍ ଆଇଟମ୍ରେ ଚିକେନଟା ମୁଁ ତିଆରି କରିଥିଲି। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି ଆଉ ଭିଡ଼ିଓଟା ଜମା ବି ସେୟାର କରିବାକୁ ସାଙ୍ଗମାନଙ୍କ ସହ ଭୁଲିବନି କି ରିଲେଟିଭ୍ସ ମାନଙ୍କ ସହିତ। ତ କମେଣ୍ଟ କରି କହିବ ଭିଡ଼ିଓଟା କେମିତି ଲାଗିଲା, ଆଉ ଯଦି ବି ବନଉଛ ଭିଡ଼ିଓରେ ଆସି ଟିକେ କମେଣ୍ଟ କରିଦେବ ତମ ଟେଷ୍ଟଟା କେମିତି ଥିଲା। I will see you guys in the next video. Bye bye.